ଟାଇମ୍ ହେବ ଏବେ 1। ଆଉ ଆସିକି ଆମେ ଆଉ ବାରିପଦାରେ ଏଇ ଜାଗାଟା ବି ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଗେଟ୍ଟା ବି ଦେଖିପାରୁଥିବେ, ଗେଟ୍ଟା କେମିତି ହେଇଛି। ଚାଲ, ଡେରି କରିବାନି, ଭିତରକୁ ଯିବା।
ରାମ ମନ୍ଦିର।
ଚାଲନ୍ତୁ, ଏଇଟା ରାମ ମନ୍ଦିରଟା ଦେଖନ୍ତୁ।
ମନ୍ଦିରଟା ଦେଖ।
ଦେଖି ଆରାମସେ।
ହ୍ୟାଲୋ।
ଏ ରାମ ମନ୍ଦିରଟା ଦେଖନ୍ତୁ।
ହ୍ୟାଲୋ।
ଚାଲନ୍ତୁ ଭିତରକୁ ଯିବା। ଆଉ ସେଇପଟେ ହେଉଛି ଏଣ୍ଟ୍ରି ଗେଟ୍ଟା, ଆଉ ସାମ୍ନାକୁ ଯିବା। ଆଉ ଏପଟେ ତ ଦୋକାନ ଏବେ ସବୁ ଷ୍ଟଲ୍ ପଡ଼ିଛି। ଆଉ ଚାଲ ସେଇପଟୁ ଯିବା, ଦେଖିବା। ଆଉ ସେ ଗାଡ଼ି ସେଇପଟରେ ଅଛି, ଷ୍ଟାଣ୍ଡଟା ରଖିଦେବା, ଗାଡ଼ି ସେଇଠି ରଖିଦେବା। ଚାଲ। ଆଉ ସେମାନେ ହିମାଂଶୁ ଏକା ସେ ସବୁ ସେପଟରେ ଅଛନ୍ତି। ଆଉ ଚାଲ ଦେଖିବା।
ଭାଇ ବ୍ଲଗ ବନଉଛୁ ହେଲା।
ଇଏ ସେମାନେ ବି 2 ଜଣ ଏଠି ଅଛନ୍ତି। ସେମାନେ ବି ଏଠି ଗଲେ। ଆଉ ମନ୍ଦିରଟା ଦେଖନ୍ତୁ ଆପଣମାନେ।
ସବୁବେଳେ ସେଇଟା।
ଆଉ ଏଇଟା ଆମେ ଅଛେ ଟୋଟାଲି 5 ଜଣ ଅଛି, 6 ଜଣ। ଆପଣ ମନ୍ଦିରଟା କେମିତି ଲାଗିଲା? ବାହାରୁ କେମିତିଆ ଲାଗିଲା? ବାହାରୁ କେମିତିଆ ଲାଗିଲା ତୋତେ? ଭଲ ଲାଗିଲା ତ? ଆଉ ଚାଲ ଏବେ ଭିତରକୁ ଯିବା। ଭିତରେ ଏଣ୍ଟ୍ରିଟା ଦେଖିବା, ଆପଣଙ୍କୁ ଦେଖିବି ବାହାର ଏଣ୍ଟ୍ରିଟା ଦେଖିବା।
ଆଉ ଗୋଟେ ନେଇଯିବ ଯୋଉଠି କଣ?
କେଉଁଠି?
ପୁରା ଇଏର ତାଙ୍କର ଛୋଟିଆ ମୋଟିଆ କାମ ହେଇଛି, ମସ୍ତ ହେଇଛି ପୁରା।
ନା, ଆରଟା ଯିବା। ସେ ଆର ମନ୍ଦିରଟା ତ କଥା କହୁଛି ତ। ଏଇଟା ବାରିପଦାର ଫାଷ୍ଟ ମନ୍ଦିର ଦେଖିଲି, ଏଇଟା ହେଉଛି ରାମ ମନ୍ଦିର। ଆଉ ଚାଲ ଭିତରକୁ ଯିବା। ଆଉ ଭିତରେ ବାହାର ଏଣ୍ଟ୍ରିଟା ଏମିତିଆ ଦେଖିପାରୁଥିବେ। ଆଉ ଭିତରକୁ ଯିବା, ଭିତରେ ଏଣ୍ଟ୍ରିଟା ଦେଖିବା କେମିତି ହେଲା। ଚାଲ।
ଓ ଦାଦା।
କେଇଟା? ଜୟ ମାତା ଦି।
ଆସି ପର୍ଯ୍ୟନ୍ତ ନାହିଁ ଚିହ୍ନା ମିଳିନି।
ହୋ।
ଆସି ପର୍ଯ୍ୟନ୍ତ ନାହିଁ ଆମ
ଆମର ସବସ୍କ୍ରାଇବର ଭାଇ ମିଳିଗଲେଣି କିଛି।
ହ୍ୟାଲୋ।
ଠାକୁର ଏମିତିଆ ପୁରା ଡିଟୋ ରାମ ମନ୍ଦିର। ଆଉ
ତମର
ଦେଖିପାରୁଥିବେ ଡିଟୋ ରାମ ମନ୍ଦିର। ଆଉ ଆମର ତ ଫଟୋ ଉଠା ଏଠି ଚାଲିଲାଣି, ଦେଖିପାରୁଥିବେ। ହିମାଂଶୁ ତାର ଫଟୋ ଉଠେଇତେ ଲାଗିଗଲାଣି। ଆଉ ସିଏ ସେପଟେ ତାର ଫୋନ୍ରେ କଥା ହେଉଛି। ମନ୍ଦିରଟା ତୁମକୁ କେମିତିଆ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା ତ? ତମେ ରାମ ମନ୍ଦିର ଯାଇଛ ନା?
ହଁ, ଯାଇଛି।
କେତେ ଯାଇଥିଲ? ଏଇଥର ଯାଇଥିଲ ରାମ ମନ୍ଦିର?
ଏଇ କିଛି ଦିନ ଆଗରୁ ଯାଇଥିଲି।
କିଛି ଦିନ ଆଗରୁ ଯାଇଥିଲ ତ?
ରାମ ମନ୍ଦିରଟା କେଉଁଠି ଅବସ୍ଥିତ?
ଚାଲ ଏବେ ଟିକେ ଫଟୋ ମାରିଦେବା, ତାପରେ ଯିବା। ଆଉ
ଦେ।
ଦେଇ ଫଟୋ ସୁଟ୍ ଚାଲିଲା। ଚାଲ ଏବେ ଟିକେ ଫଟୋ, ଟିକେ ଗ୍ରୁପ୍ ଫଟୋ ଟିକେ ମାରିଦେବା, ତାପରେ ଏଠୁ ବାହାରିବା, ଯିବା ଆର ମନ୍ଦିର ଯିବା।
ମୁଁ ଠିଆ ହେଇଥିଲି, ତମକୁ ଆହୁରି ଭାଉଜ ମିଳୁଛି।
ଆଉ ଫଟୋ ସରିବ ନା ଆଜି?
ବ୍ୟାଟେରୀ ମୋଟା
ଆରେ ଫଟୋ ଉଠା ବି ସରିବନି।
ପଇସାଟା ପଠେଇବି ନା।
କାହାକୁ କେତେ 2-3 କୋଟି ଟଙ୍କା ପଠେଇବୁ କି?
ଭାଇ।
ହିମାଂଶୁ ବାବୁ, ଆପଣଙ୍କୁ ରାମ ମନ୍ଦିରଟା କେମିତିଆ ଲାଗିଲା?
ବାହାରେ ଅଛି ହେଲା।
ରାମ ମନ୍ଦିରଟା ଆମର ଏଇଟା ହେଉଛି ଆମର ଫାଷ୍ଟ ମନ୍ଦିର। ଏଇଟା ଆମେ ପୁଣି ଆଉ ଗୋଟେ ମନ୍ଦିର ଯିବା, ସେଇଟା ହେଉଛି ସେକେଣ୍ଡ ମନ୍ଦିର। ଏଇଟା ତ ଫାଷ୍ଟ ମନ୍ଦିର ଯେଉଁଟା ଦେଖେଇଦେଲେ, ଏଇଟା ଭିତରେ ଏଣ୍ଟ୍ରିଟା ଦେଖେଇଦେଲେ, ବାହାରେ ଏଣ୍ଟ୍ରିଟା ବି ଆପଣଙ୍କୁ ଦେଖେଇବି। କେରଳ ରାମ ମନ୍ଦିରଟା ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା?
ବାକି ଏଟା ବି ବେଟର ଅଛି।
ଭଲ ଅଛି।
ଚାଲ, ଏବେ ଠାକୁର ବି ଦର୍ଶନ କରିନେଲେ, ଆଉ ଏଠି ଫଟୋ ଉଠେଇଦେଲେ।
ଆଉ ଗୋଟେ ମନ୍ଦିର, ଆଉ ଗୋଟେ ନେକ୍ସଟ ମନ୍ଦିରରେ ଦେଖା।
ନେକ୍ସଟ ମନ୍ଦିର ଯିବା, ପରେ ପୁଣି ଆଉ ଗୋଟେ ନେକ୍ସଟ ପ୍ଲେସ୍।
ନେକ୍ସଟ ମନ୍ଦିର ଯିବା। ଆଉ ଚାଲ, ଏଇଟା ଯିବା ନେକ୍ସଟ ମନ୍ଦିର ଯିବା। ଏଇ ବାରିପଦା କୋଉ ଜାଗା? ବାରିପଦା ତୁଳସୀ ଚଉରା, ତୁଳସୀ ଚଉରା।
ତୁଳସୀ ଚଉରା।
ଚାଲ,
Let's go.
Finally ଆମର ସବୁ ଫଟୋ ଉଠା ସରିଗଲା। ଆଉ ବାହାରେ ବି ଆପଣମାନେ ଏଣ୍ଟ୍ରି ଦେଖିନେଲେ ଆଉ ରାମ ମନ୍ଦିରଟା କେମିତି ହେଇଛି। ଆଉ ଯେତିକ ସବୁ ସାନ ଭାଇ ଆଉ ହିମାଂଶୁ, ଆଉ ସେଟା ଭଣଜା, ଆଉ ଦୁଇଟା ଭଣଜା ଅଛନ୍ତି, ଆଉ ସବୁ ସାନ ଭାଇ, ସବୁ ସାନ ଭାଇ।
ଭାବିଥିଲେ କରିବା ବୋଲି ମହେଶ ସରିଗଲା। ଚାଲନା ଦେଖିବା ଜିମ୍ ଯିବା।
ଚଷମା କୋଉଟା ଆଣିଲୁ?
ହେଁ, ଚଷମାଟା କେଠି ରଖିଥିଲେ?
ଇଏ
ଚଷମା ପୁଣି ଖୋଲି ଆଣିଲୁ।
ହନି ସିଂ ଚଷମା ଆଣୁଛୁ ନା, କାକର ଗୁଡ଼ା ଆଖିରେ ପଡ଼ିଗଲା, ଆଖି ମାଖି ଦେଖାଲାନି, ମୁଁ ରଖିଦେଇଛି।
ହେଁ, ନା, କାକର ପଡୁଛି ଏଠି, କାକର ପଡୁଛି ନା।
ହଁ, ଆଇଲା ବେଳକୁ ତ ମୁଁ ଏରା ଥରୁଛି, ଏରା ଥରୁଛି ମୁଁ ଏରା। ସୂର୍ଯ୍ୟ ମତେ କୁଣ୍ଡେଇ ଖସି ମୁଁ ତ
ହଉ ଚାଲ, ଏବେ ଫାଷ୍ଟ ମନ୍ଦିର ଆମେ ରାମ ମନ୍ଦିର ଦେଖିନେଲେ, ଆହୁରି ବି ଦୁଇ ତିନିଟା ମନ୍ଦିର ଅଛି ବାରିପଦାରେ। ଆଉ ଚାଲ, କୋଉଟାର ଆଉ ଏଠି ସବୁ ମାନେ ଖାଲି ଫଟୋ ରାସ୍ତା ନେଇ ଖାଲି ଫଟୋ।
ଏଟା ଫୁଲ ଫଟୋଟା ନାହିଁ ହେଲା।
ଆଉ ସିଏ ତ ତାର ଗୋଟେ ମୋବାଇଲ ଗୋଟେ ପାଇଯାଇଛି, ସିଏ ତ ତାର ଗାଡ଼ି ଉପରେ ଧରିକିନା ବସିଛି ଆଉ ଚାଲିଛି। ଆଉ ଚାଲ, ଏବେ ଗାଡ଼ି ଖୋଲିବା। ଆଉ ଗୋଟେ ଚାଲ, ଏବେ ବାହାରିବା। ସିଏ ତ ଷ୍ଟାର୍ଟ କରିସାରିଲେଣି, ଆଉ ଜେନା ବାବୁ ତାଙ୍କ ଷ୍ଟାର୍ଟ ମାରିବେ ଏବେ। ଆଉ ସିଏ ତ ତାର ଗୋଟେ ଗାଡ଼ି ପାଇଯାଇଛି, ହିମାଂଶୁ ତାର ସେ ସ୍କୁଟି ନେଇକି ଚାଲିଲା।
ଖୋଲୁଛୁ ନା?
ଆଉ ଚାଲ, ଏବେ ଫାଷ୍ଟ ମନ୍ଦିର ହେଇଗଲା, ଏବେ ଯିବା ସେକେଣ୍ଡ ମନ୍ଦିର।
ଦେ ଦେ, ମୁଁ ବସେଇ ଦଉଛି।
ଚାଲ, ଦେଖିପାରୁଥିବେ ପୁରା କଚଡ଼ାରେ ହେଇଛି, ଜଣା ହେଉଛି କଚଡ଼ାରେ। ଆଉ ଭିତରକୁ ଗଲେ କ'ଣଟା ଏଇଟା ହେଇଛି ଜଣାପଡ଼ିବ। ଚାଲ, ଭିତରକୁ ଯିବା, ଭିତରେ ଦେଖିବା କ'ଣ ହେଇଛି। ଭିତରେ ବି ବହୁତ ଭଲ ହେଇଛି, ଭିତରେ ବି ବହୁତ ଭଲ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ରାମ ମନ୍ଦିରଟାରେ ଏଇଟା କେମିତିଆ ଲାଗିଲା?
ବଢିଆ ଲାଗିଲା। ଏଟା ବି ବଢିଆ ଥିଲା, ଏଟା ବି ଭଲ ଲାଗୁଛି।
ଏଇଟା କୋଉଟା ତିଆରି ହେଇଛି କହିଲ?
ଏଟା
ତାଳ, ଏଇ ଯେ ଆମେ ଯୋଉ ତାଳ ଖାଉଛୁ, ତାଳ ବଡ଼ରେ ତିଆରି ହେଇଛି, ଦେଖିପାରୁଥିବେ। ଉପରେ ସିଲିଂଟା ଦେଖିପାରୁଥିବେ କେମିତି ହେଇଛି। ଆଉ ସେ ସବୁ ସେପଟ ଠିଆ ହେଇଛନ୍ତି ହିମାଂଶୁ। ଆଉ ଠାକୁରଟା ଦେଖନ୍ତୁ,
ଲାଇଟଟା କିଛି ଆଣିନି ହେଲା, ହାଲକା।
ମତେ କହିତେ ପଡିବ ଆଉ।
ଏଠି ଆମର ସବୁ ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ। ତୁ ଫଟୋ ଉଠେଇଲୁ ଯାଇକି? ଏଇ ଦୁଇ ଜଣ ସିଏ ସେପଟେ ଦୁଇ ଜଣ ମୁଁ ସାଇଲେଣ୍ଟରେ ଅଛି, କିଛି କହୁନାହାନ୍ତି।
ଫଟୋଟା ଖରାପ ଆସିବ ଏଥର, ମୋ ଭୁଲ ନୁହେଁ।
ଚାଲ, ଏଠି ଫଟୋ ସୁଟ୍ ସରିଯାଉ, ତାପରେ ବାହାରିବା।
ମାମଲୁ।
ଇଏର ମାନୁ ପ୍ରୋଟେକ୍ଟର ମାନ
ବେ ଇଆଡେ ଆଉନା, ସିଆଡେ କେତେ ଦେଖୁଥିଲୁ।
ପୁରା କିଆ ପଥରରେ ହେଇଛି। ତମ ଫଟୋ ଉଠେଇବନି ନା? ତମକୁ ଏଇଠି କେମିତିଆ ଲାଗିଲା? ହଁ, ରାମ ମନ୍ଦିର ଠାରୁ ରାମ ମନ୍ଦିରଟା ଭଲ ଲାଗିଲା ନା ଏଇଟା ଭଲ ଲାଗିଲା?
ବେଟର ହେଇଛି, ବାକି କାରୁକାର୍ଯ୍ୟ ଆମର ଓଡ଼ିଶା
ଏଇଟା ଉଠୁଛୁ, ଏଇଟା ଉଠୁଛୁ।
ଆରେ ଭଲ ହେଇଛି।
ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆମ ଇଏରେ ଆମ ପୂର୍ବ ପୁରୁଷରେ ଏଗୁଡ଼ା କରୁଥିଲେ, ଏବେ ବି କରୁଛନ୍ତି, ଯାହାକି ବୁଝିପାରୁଥିବେ।
ଏଟା ତ ମୁଁ ଏଠି ଫାଷ୍ଟ ଟାଇମ୍, ମାନେ ଆମେ ତ ବାଲେଶ୍ୱରରେ ଏତେ ଠାକୁର ଦେଖିଛୁ, ମୁଁ ବାରିପଦାରେ ଫାଷ୍ଟ ଟାଇମ୍ ଆଇଲି। ଆଉ ଏଇଟା ବାରିପଦାରେ ସେକେଣ୍ଡ ମୂର୍ତ୍ତି ରହିଥିଲେ। ଫାଷ୍ଟ ମୂର୍ତ୍ତି ଦେଖିଲେ ଆମର ରାମ ମନ୍ଦିର, ଆଉ ଏଇଟା ସେକେଣ୍ଡ ମୂର୍ତ୍ତି ରହିଥିଲେ। ଆଉ ସେକେଣ୍ଡ ମୂର୍ତ୍ତିଟା ବହୁତ ଭଲ ହେଇଛି। ଆଉ କିଆ ମାନେ ଆମର ତାଳ ପତ୍ରରେ ତିଆରି ହେଇଛି। ସବୁ ଯେତିକ କାମ ହେଇଛି ତାଳ ପତ୍ରରେ କାମ ହେଇଛି।
ଏଟା କୋଉଥିରେ ହେଇଛି? ତାଳପତ୍ରରେ?
ଗୋଟେ ସାଇଡ଼ରେ ଠିଆ ହଉନୁ, ସବୁବେଳେ ତ ମିଡିଲରେ ଠିଆ ହଉଛୁ।
ଆଉ ଆପଣମାନେ ଏଇଟା ଯେ ଟିକେ ଟିକେ ଜିନିଷ ବି ବହୁତ ଭଲ।
ବହୁତ ମନ୍ଦିର।
ଆଉ ଉପରେ ଇଏ ନଡ଼ିଆ କୃପା ଆଦି।
ଆପଣଙ୍କୁ କେମିତି ଲାଗିଲା ମନ୍ଦିରଟା?
ବହୁତ ବେଟର ହେଇଛି।
ଭଲ ହେଇଛି ତ?
ଏଭଳିଆ ହବା ଦରକାର କାରୁକାର୍ଯ୍ୟ।
ଆମ ପୂର୍ବପୁରୁଷରେ ଏମିତିଆ କରି ଆସିଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଦେଖିଲି ବାରିପଦାରେ କି ବହୁତ ଭଲ ହେଇଛି। ରାମ ମନ୍ଦିର ବହୁତ ଭଲ ହେଇଛି, ଗୁମ୍ଫା ବି ବହୁତ ଭଲ ହେଇଛି। ସେ ତାର ଫଟୋ ଉଠେଇଥିଲା ଲାଗିଲି।
ବଢ଼ିଆ ଅଛି।
ଆଉ ଏଇଠି ସବୁ ଆମର ବସିକି ଟିକେ ଭାଇ ଭଣଜା ସବୁ ଆସିକି ପହଞ୍ଚିଲେଣି। ସବୁ ଗ୍ରୁପ୍ ଫଟୋ ଉଠାଉଛନ୍ତି। ଆଉ ବାହାରେ ଭିତରେ ଏଣ୍ଟ୍ରି ତ ଆପଣମାନେ ଦେଖେଇଦେଲି। ପୁରା ଯେତିକ ବି କାମ ହେଇଛି ସବୁ ଆପଣମାନେ ତାଳ ଜାଣିଥିବେ, ତାଳ ବର୍ଡ଼ରରେ ସବୁ କାମ ହେଇଛି। ଆଉ ଭିତରେ ବି ସବୁ ଲାଗିଛି, ଖୋଳପା ଲାଗିଛି, ଆମ ନଡ଼ିଆର ଖୋଳପା ସବୁ ଲାଗିଛି ସାଇଡ଼ରେ। ଆଉ ବାହାରେ ଦେଖନ୍ତୁ MSD ସବୁ ତାଳ ବର୍ଡ଼ରରେ କାମ ହେଇଛି, ସବୁ ତାଳ ବର୍ଡ଼ରରେ କାମ ହେଇଛି। ଆଉ ଏଠି ସବୁ ଫଟୋ ଉଠାଉଛନ୍ତି। ଆଉ ଏଟା ହେଲା ସେକେଣ୍ଡ, ତାପରେ ଯେ ଆଉ ଗୋଟେ ମନ୍ଦିର ଅଛି, ଆଉ ଦୁଇଟା ମନ୍ଦିର ଅଛି, ଆଉ ଦୁଇଟା ମନ୍ଦିର ବୁଲିବା, ତାପରେ ଯିବା ବାଲେଶ୍ୱର। ବାহ ବାହ, ଚାଲ ଭିତରକୁ ଯିବା। ଆଉ ଏଟା ପୁରା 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 ଏଟା ପୁରା ଘର ଟାଇପ୍ର କରୁଛନ୍ତି, ପୁରା ଏଟା ଘର ଟାଇପ୍ର କରୁଛନ୍ତି, ଦେଖିପାରୁଥିବେ। ହଁ, ପୁରା ଘର ଦୁଇ ତାଲା କରିଛନ୍ତି, ପୁରା ଘର। ଏଇ ପୁରା ଏଟା ଦୁଇ ତାଲା କରିଛନ୍ତି, ପୁରା ଘର ଏଟା। ହଁ,
ଭବିଷ୍ୟତରେ ବୁଲୁ ଭାଇ, ବୁଲୁ ଭାଇ, ବୁଲୁ ଭାଇ, ଶୁଣ, ଭବିଷ୍ୟତରେ ଏଇ ଘରଟା ହବ ଆମର।
ଭବିଷ୍ୟତରେ ଘରଟା ହବ ତ?
ଅନ୍ଧାର କିନ୍ତୁ ଭବିଷ୍ୟତ।
ଆଁ?
କିନ୍ତୁ ଭବିଷ୍ୟତ ଏଇଟା ତ
ଭବିଷ୍ୟତରେ ସେଇ ଘରଟା କରିବା ତ?
ନିହାତି ତ ଭବିଷ୍ୟତ।
କଣ ହେଲା କଣ? ପୁରା ଏଠି ଛୁଆ ସବୁ ଭିତରେ ସବୁ କାହାକୁ କାହାକୁ ରୋଷ୍ଟ ମାରୁଛନ୍ତି, ମାନେ ଇଏ ଆକୁ ରୋଷ୍ଟ ମାରୁଛି, ସିଏ ତାକୁ ରୋଷ୍ଟ ମାରୁଛି, ସିଏ ତାକୁ ରୋଷ୍ଟ ମାରୁଛି, ଖାଲି ରୋଷ୍ଟ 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 ଉପରେ ଚାଲିଛି। ତାପରେ ଆଗରେ ବି ଗୋଟେ ବହୁତ ଭଲ ପ୍ଲେସ୍ଟା ଅଛି, ସେଠିକି ଯିବା ଆଉ ସେଇଟା ଦେଖିବା। ସେଇଟା ଲାଷ୍ଟ ମନ୍ଦିର, ଲାଷ୍ଟ ନୁହେଁ, ଆହୁରି ଦୁଇଟା ତିନିଟା ଜାଗା ଅଛି। ଆଉ ଏଇଟା ବାହାରେ ଏଣ୍ଟ୍ରି, ମାନେ ବାହାରେ ଦେଖିପାରୁଥିବେ, ଏଇଟା ପୁରା ଦୁଇ ତାଲା ଟାଇପ୍ର କରୁଛନ୍ତି, ବଟ୍ ଏଇଟା ବହୁତ ଭଲ କରୁଛନ୍ତି। ଆଉ ରାମ ମନ୍ଦିର ଦେଖିବା, ତାପରେ ଯିବା।
ସବୁଆଡ଼େ ଭଲ ହେଇଛି ଏଠି।
ଗାଡ଼ି ଆସୁ ଦେଖୁଛ।
ଏ ଗାଡ଼ି ଆସୁ।
ଫଡ଼ିକି ନେଇଯିବି।
ଆଉ ଆଗକୁ ଆଉ ଗୋଟେ ମାତ୍ର ଆଉ ଗୋଟେ।
ଆସି ଫାଇନାଲ୍ ଆସି ଆମେ ଷ୍ଟେସନ୍ ଛକ ପହଞ୍ଚିଲେଣି, ବାରିପଦା ଷ୍ଟେସନ୍ ଛକ। ଆଉ ବର୍ଷ ହେଇଗଲାଣି ତାଙ୍କର ଷ୍ଟେସନ୍ ଛକରେ 68 ବର୍ଷ ହେଇଗଲାଣି। ଆଉ ଚାଲ ଭିତରକୁ ଯିବା। ଆଉ ଭିତରେ କେମିତି, ବାହାରେ ତ ବଢ଼ିଆ ହେଇଛି, ଭିତରକୁ ଯିବା, ଭିତରେ ଦେଖିବା। ଆଉ ଚାଲ, ଆଉ ଭିତରେ ଏମିତିକା ଆଉ ଠାକୁର ଦେଖିପାରୁଥିବେ। ଆଉ ସେପଟରେ ଭାଇ କୁକୁର ଯେ ବୁଡ଼ଉଛନ୍ତି। ଚାଲ ଏବେ ଯିବା, ଆଉ ଗୋଟେ ଷ୍ଟେସନ୍ ଛକ ଯିବା। ଏବେ ଚାଲ ବାହାରକୁ ପଳେଇଯିବା। ସେ ତାପରେ ଭିତରେ ସବୁ ଫଟୋ ମଟୋ ଉଠାଉଛନ୍ତି। ଆଉ ବାହାରେ ବାହାରେ ଏମିତିଆ।
ଆଉ ଗୋଟେ ଷ୍ଟେସନ ଆସିକି ପହଞ୍ଚିଗଲେ। ଏଇଟା ବି ଦେଖିପାରୁଥିବେ ଆପଣ, ବହୁତ ଭଲ ହେଇଛି।
ଭଲ ହେଇଛି ନା?
ବାକି ଏଇ କୁକୁର ଆସିକି ଶୋଉଛନ୍ତି, ସେଟା ଟିକେ ବହୁତ ଖରାପ ଲାଗୁଛି। ସେଠି ଭିତରେ ଲୋକ ଶୋଇଛନ୍ତି, ତଥାପି ଆସିକି ହଙ୍କଉନାହାନ୍ତି। ଠାକୁର ସାମ୍ନାରେ ଆଉ କିଏ କଣ କରିବ?
ହଉ, ଷ୍ଟେସନ୍ ଛକରେ ଏଇଟା ଗୋଟେ ଠାକୁର ଦେଖିଲେ, ଷ୍ଟେସନ୍ ଛକରେ ଦୁଇଟା ଠାକୁର ହେଇଛି। ଏଇଟା ଗୋଟେ ଷ୍ଟେସନ୍ ଜଷ୍ଟ ଇଆଡ଼କୁ, ଏଇଟା ଷ୍ଟେସନ୍ ଛକରେ ଯାଉଛି। ଆଉ ଗୋଟେ ସେଠିକି ଯିବା, ଆଉ ସେଠି ଠାକୁରଟା ଦେଖିବା, ତାପରେ ସିଧା ଯିବା ବାଲେଶ୍ୱର। ଆଉ ନିଦ ବି ବହୁତ ଲାଗିଲାଣି, ଏବେ ଟାଇମ୍ ହେବ 3:30। ଆଉ କୁକୁର ବି ଦେଖିପାରୁଛି, ସେପଟେ କୁକୁର ତାର ଭୁକୁଛି।
ଆଉ ଚାଲ, ଆଉ ସେମାନେ ଭାଇଲେଣି ବି, ଆଉ ସେ ଗାଡ଼ି ଧରିବେ, ଯିବା। ଆଉ ଆମର ଟୋଟାଲି ଅଛନ୍ତି 8 ଜଣ, ମୋତେ ଲଗେଇ 8 ଜଣ ଟୋଟାଲି। ଆଉ ଚାଲ ଯିବା ଷ୍ଟେସନ ଛକ, ସେଠି ଠାକୁର ଦେଖିବା, ତାକୁ ଯିବା। ଏଠା ହେଉଛି ଷ୍ଟେସନ ଛକରେ। ଆଉ ଇଏ ପୁରା ଲାଇଟ୍ ମାଇଟ୍ ପୁରା ରାତି 3ଟା ହେଲାଣି, ଲାଇଟ୍ ମାଇଟ୍ ସବୁ ବନ୍ଦ କରିଦେଇଛନ୍ତି। ଆଉ ଚାଲ ଭିତରକୁ ଯିବା। ଲାଇଟ୍ ତ ବନ୍ଦ କରିଦେଇଛନ୍ତି, ବ୍ୟାକଗ୍ରାଉଣ୍ଡଟା ଏତେ ଆସିବନି। ଆଉ ଭିତରକୁ ଚାଲ ଯିବା ଆଉ ଠାକୁରଟେ ଦେଖିବା। ଲାଇଟ୍ ନାହିଁ, ଲାଇଟ୍ ସର୍ଟେଜ୍। ଆଉ ଚାଲ ଏବେ ଯିବା ଠାକୁରଟେ ଦେଖିବା।
1, 2, 3, 4, 5, 6, 7, 8, 9, 10ଟା ମେଢ଼ ଏଠି କ'ଣ?
ଯେତେ ବଡ଼ ମେଢ଼ ହେଲେ ବି ଲୋକ ବି ସବୁ ବାହାର ବାହାର ଲୋକ।
ଆଙ୍କର ଲୋକ, ଆମର ତ ରାତି ସାରା ଲୋକ।
ରାତି 12ଟା 1 ପରେ ଗାଡ଼ି ଛାଡ଼ୁଛନ୍ତି ଭିତରକୁ।
ଚାଲ। ବଢ଼ିଆ ହେଇଛି।